ପ୍ରଭୁ ଚିନ୍ତା କରୁଛନ୍ତି କ'ଣ କରିବି, କି ଉପାୟ କଲେ ଜରାସନ୍ଧ ଆଉ କାହାକୁ କଷ୍ଟ ଦେବନି, କାହାକୁ ଦୁଃଖ ଦେବନି। ଏମିତି ପ୍ରଭୁ ଚିନ୍ତା କରି କରି ଗୋଟିଏ ଉପାୟ ବାହାର କଲେ। କ'ଣ ସେ ଉପାୟ? ପଡ଼ୁଏ ବିବାଦ ଆଉ ଅରଜିବା କେତେ, ବିନାଶ ହେଉ ପୈତୃକ ସମ୍ପଦା ଯେତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିରନ୍ତର ପରମାଦ ଉପୁଜଇ ଜଇ, ସେ ସ୍ଥାନକୁ ଛାଡ଼ି ଯିବା ଶାସ୍ତ୍ରେ ଅଛି କହି।
ସେ ସ୍ଥାନକୁ ଛାଡ଼ି ଯିବା ଶାସ୍ତ୍ରେ ଅଛି କହି, ସେ ସ୍ଥାନକୁ ଛାଡ଼ି ଯିବା ଶାସ୍ତ୍ରେ ଅଛି କହି।
ତେଣୁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି ଯେ ଶାସ୍ତ୍ରରେ ଅଛି, ଯେଉଁଠି ବାରମ୍ବାର ବାରମ୍ବାର ବିପଦ ପଡ଼ୁଛି ସେ ଜାଗା ଛାଡ଼ିଦେବା କଥା। ଯେଉଁଠି ପରକୁ ପର ପରକୁ ପର ବିପଦ ଉପରେ ବିପଦ ପଡ଼ୁଛି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ବାରମ୍ବାର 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 ବିପଦ ପଡ଼ୁଛି, ସେ ଜାଗାରେ କେବେ ରହିବା କଥା ନୁହେଁ। ତେଣୁ ପ୍ରଭୁ ଏଥର ଚିନ୍ତା କଲେ, ଠିକ୍ ଅଛି, ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ଏ ଜାଗା ଛାଡ଼ି ଯାଦବମାନଙ୍କୁ ସମସ୍ତଙ୍କୁ ନେଇ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ତା ନହେଲେ ଏ ଜରାସନ୍ଧ ବାରମ୍ବାର ଆସିବ ଆଉ ଧ୍ୱଂସ ବିଧ୍ୱଂସ କରି ଚାଲିଯିବ, ସମସ୍ତଙ୍କୁ ଅସୁବିଧାରେ ପକେଇବ। ତେଣୁ ଆଜି ପ୍ରଭୁ ବରୁଣ ରାଜାଙ୍କୁ ସ୍ମରଣ କରୁଛନ୍ତି। ଏମନ୍ତ ମନେ ବିଚାର କଲେ ଦେବ ସ୍ୱାମୀ, ବରୁଣ ରାଜାକୁ ସ୍ତୁତି କଲେ ଅନ୍ତର୍ଯାମୀ।
ବରୁଣ ରାଜାଙ୍କୁ ସ୍ତୁତି କଲେ ଅନ୍ତର୍ଯାମୀ, ବରୁଣ ରାଜାକୁ ସ୍ତୁତି କଲେ ଅନ୍ତର୍ଯାମୀ।
ଜୟ ଜୟ ରତ୍ନାକର ଜୟ ପୁଣ୍ୟବାରୀ, ଉତ୍ପତ୍ତି ସ୍ଥିତି ଲୟରେ ତୁମେ ଅଧିକାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ମନେ ପକେଇଲେ ବରୁଣ ରାଜାକୁ ସ୍ମରଣ କରିବି। ତେଣୁ ବରୁଣ ରାଜାଙ୍କ ପାଖରେ ଯଦି କିଛି ଭୂମି ଥାଏ, ସେଇ ଜାଗାରେ ବାସସ୍ଥାନ କରି ଆମେ ରହିଯିବୁ। ତେଣୁ ଆଜି ବରୁଣ ରାଜାକୁ ସେଇଥିପାଇଁ ପ୍ରାର୍ଥନା କରୁଛନ୍ତି ଯେ କେମିତି ଏ ଯାଦବମାନଙ୍କୁ ରକ୍ଷା କରିବି, କେମିତି ଯାଦବମାନଙ୍କୁ ନେଇ ଚାଲିଯିବି ସେ ଜାଗାକୁ। ତେଣୁ ଆଜି ସ୍ଥିର କରୁଛନ୍ତି କେଉଁ ଜାଗାରେ ରହିଲେ ଠିକ୍ ହେବ। ବରୁଣ ରାଜାଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି ସେଇ ଜାଗାରେ ରହି।